ସାରା ଦେଶ ପାଳୁଛି 78ତମ ସ୍ୱାଧୀନତା ଦିବସ। এই ଭିତରେ ଆଜି ଆମେ ଦେଖିବା, ଲୋୟର ପିଏମ୍ଜିରେ ମୁଖ୍ୟମନ୍ତ୍ରୀ ନିଜେ ମୋହନ ମାଝୀ ଆସିଥିଲେ ଏବଂ ପତାକା ଉତ୍ତୋଳନ କରିବା ପରେ ନିଜ ଅଭିଭାଷଣ ରଖିଥିଲେ ଏବଂ ଅଭିଭାଷଣ ପରେ ଯେଉଁମାନେ ଅନେକ ଦିନ ହେବ ସଂଘର୍ଷ କରିଆସୁଛନ୍ତି, ପାଠପଢ଼ା କୁହନ୍ତୁ, ଏନ୍ସିସି କୁହନ୍ତୁ ବା କୌଣସି ପୋଲିସ କର୍ମଚାରୀ, ସମସ୍ତଙ୍କୁ ଉତ୍ସାହିତ କରିଥିଲେ ଏବଂ ସେମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏହାପରେ ଲୋକମାନଙ୍କ ସହିତ ମିଶିଥିଲେ। ଏ ଭିତରେ ଆମେ ଆଲୋଚନା କରିବା ଯେଉଁମାନେ ପୁରସ୍କାର ପାଇଛନ୍ତି ସାର୍ଙ୍କ ପାଖରୁ ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, କେତେ ଖୁସି ଅଛନ୍ତି ଆଜି ମୋହନ ମାଝୀ ସାର୍ଙ୍କ ପାଖରୁ ପୁରସ୍କାର ପାଇଲେ ଗୋଟେ ସ୍ୱାଧୀନତା ଦିବସରେ, କେତେ ଖୁସି?
ବହୁତ ଖୁସି ଲାଗୁଛି, କାରଣ ଆମର ଗର୍ଲସ କଣ୍ଟିନଜେଣ୍ଟ ବହୁତ କଡ଼ା ପରିଶ୍ରମ କରିଥିଲା 26 ଜାନୁଆରୀ ପରେଡ଼ରେ, ଯାହାର ଫଳସ୍ୱରୂପ ତାଙ୍କୁ ଆଜି ଆୱାର୍ଡ଼ଟି ମିଳିଛି। ଆମେ ବହୁତ ଖୁସି ଅଛୁ, ବହୁତ ଗୌରବାନ୍ୱିତ ମଧ୍ୟ ଅଛୁ।
କେତେ ସଂଘର୍ଷ ଚାଲିଥିଲା ପୂର୍ବରୁ? ଆମେ ପୂର୍ବରୁ କେଉଁଠି ପ୍ୟାରେଡ଼ କରିଛନ୍ତି ନା ପ୍ରଥମ ଥର ପାଇଁ?
ନାଇଁ ଆଜ୍ଞା, 14 ବର୍ଷ ହେଲାଣି ଆମେ ପରେଡ଼ କରୁଛୁ। ସ୍ପେଶାଲି ଆମେ 26 ଜାନୁଆରୀ ଯେଉଁଟା ଦିଲ୍ଲୀରେ RDC parade ହୁଏ, ସେଥିପାଇଁ ପିଲା ସିଲେକ୍ସନ୍ କରୁ। ତା ସାଙ୍ଗେ ସାଙ୍ଗେ ଆମେ ଆଡ଼ିସନାଲ୍ ଟ୍ରେନିଂ ମଧ୍ୟ ଦେଇଥାଉ ପିଲାଙ୍କୁ। ତ ସେଇ ଟ୍ରେନିଂ ମାଧ୍ୟମରେ ଆମେ ପିଲାଙ୍କୁ 15 ଅଗଷ୍ଟ ଆଉ 26 ଜାନୁଆରୀ ପାଇଁ ମଧ୍ୟ ଆମେ ଟ୍ରେନିଂ ଦେଇଥାଉ। ତାହାର ଫଳସ୍ୱରୂପ ବହୁତ କଡ଼ା ପରିଶ୍ରମ କରନ୍ତି ସେମାନେ। ସକାଳ 6ଟାରୁ ଉଠି ଡ୍ରିଲ୍ ପ୍ରାକ୍ଟିସ୍ରେ ଆସନ୍ତି। ତାପରେ ଦିନର ସେଡ୍ୟୁଲ୍ ମଧ୍ୟ ତାଙ୍କର ବହୁତ କଷ୍ଟଦାୟକ ଥାଏ। ପିଲା ବହୁତ ପରିଶ୍ରମ କଲା ପରେ ତାଙ୍କୁ ପ୍ରଥମ ପ୍ରାଇଜ୍ ମିଳିଛି। ଆଉ ଟୋଟାଲ୍ 38ଟା କଣ୍ଟିନଜେଣ୍ଟ ସେଥିରେ ପାର୍ଟିସିପେଟ୍ କରିଥିଲା। ସେଥିରେ ପ୍ରଥମ ପୁରସ୍କାର ପାଇବା ନିହାତି ଭାବରେ ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ।
କେତେ ସମୟ ଆପଣ ସଂଘର୍ଷ କରନ୍ତି ଆପଣଙ୍କ ଟିମ୍ ସହିତ? ଆପଣଙ୍କ ଟିମ୍ ପୁରା ୱାର୍କ କେତେ ସମୟ କରନ୍ତି?
ସଂଘର୍ଷ, ଆମ ସାଙ୍ଗରେ ଆର୍ମିର ଷ୍ଟାଫ୍ ଥାନ୍ତି ଡେପୁଟେସନରେ। ସେମାନେ କଣ୍ଟିନ୍ୟୁଅସ୍ ତାଙ୍କ ସହିତ ତାଙ୍କୁ ଡ୍ରିଲ୍ ପ୍ରାକ୍ଟିସ୍ କରାନ୍ତି ଆଉ ତାଙ୍କ ସହିତ କଣ୍ଟିନ୍ୟୁଅସ୍ ତାଙ୍କୁ ମୋଟିଭେଟ୍ କରନ୍ତି। ଆମେ ମଧ୍ୟ ଯେତେ ଜଣ ମ୍ୟାଡ଼ାମ୍ ମାନେ ଅଛୁ ଏନ୍ସିସିରେ, ପିଲାମାନଙ୍କୁ କଣ୍ଟିନ୍ୟୁଅସ୍ ମୋଟିଭେସନ୍ ଦରକାର, କାରଣ ଦିନେ 2 ଦିନ ବ୍ରେକ୍ ହେଇଗଲେ, ପିଲାଙ୍କୁ ମୋଟିଭେଟ୍ କରିବା ଟିକେ କମିଗଲେ ପିଲାଙ୍କର ମୋରାଲ ଡାଉନ୍ ହେଇଯାଏ। ତାଙ୍କର ମୋଟିଭେସନ୍କୁ ଅପ୍ ରଖିବା ପାଇଁ ଆମେ ଦିନ ରାତି ଲାଗିଥାଉ। ନିଜ ପିଲାଙ୍କ ଭଳି ତାଙ୍କ ସହିତ ମଧ୍ୟ ଆମେ ଦିନ ରାତି ଲାଗିଥାଉ। ଆମର ସେମିତି କିଛି ଟାଇମ୍ ଲିମିଟ୍ ନଥାଏ ମ୍ୟାଡ଼ାମ୍। ଆମର 24 ଆୱାର୍ସର ଡ୍ୟୁଟି ଥାଏ। ତ କେତେବେଳେ ବି ଆମେ ଯଦି କ୍ୟାମ୍ପ ଚାଲିଥାଏ, ରାତି 2ଟାରେ ମଧ୍ୟ ପିଲାଙ୍କର କିଛି ଦରକାର ହେଲେ ଆମେ ତାଙ୍କୁ ସେତେବେଳେ ଯାଇକି ତାଙ୍କର ସବୁ ପ୍ରକାର ସାହାଯ୍ୟ କରିଥାଉ।
ମ୍ୟାଡ଼ାମ୍, ଆଜି ସ୍ୱାଧୀନତା ଦିବସ, ସ୍ୱାଧୀନତାକୁ କେମିତି ଦେଖୁଛନ୍ତି 2024?
ମ୍ୟାଡ଼ାମ୍, ସ୍ୱାଧୀନତା ଦେଖନ୍ତୁ ବହୁତ ପରିମାଣରେ ଚେଞ୍ଜ ହେଲାଣି। ଆମର ଓଡ଼ିଶା ମଧ୍ୟ ବହୁତ ଆଗକୁ ଅଗ୍ରଗତି କଲାଣି। ଆଉ ଆପଣ ଯଦି ଆଗକୁ କମ୍ପେୟାର କରିବେ, ମୁଁ ଯେତେବେଳେ ନୂଆ ନୂଆ ସର୍ଭିସରେ ଆସିଥିଲି ଆଉ ଏବେ ମୁଁ କମ୍ପେୟାର କରିବି after 14 years, it's a huge difference, and I am participating every year since 14 years, so it's great, ma'am.
ଆଜି ଏତେ ବଡ଼ ସଫଳତା କେମିତି ଦେଖୁଛନ୍ତି, କେତେ ଖୁସି?
हाँ, बहुत खुशी की बात है, क्योंकि ये बहुत दिन से हम लोग वेट करके रहते हैं जब कब 15 अगस्त आए। और इसके अलावा जो यहाँ पे परेड हुआ, इसके बारे में अगर नहीं बोलूँगा तो नहीं होगा। और सबसे खुशी की बात है, हमारे कंटीजेंट जो है जेडी कैटेगरी में फर्स्ट आया सैनिक स्कूल भुवनेश्वर। इसके लिए मुझे बहुत अच्छा लग रहा है और मैं तहे दिल से शुक्रिया अदा करता हूँ सीएम साहब को, जिन्होंने हमें फर्स्ट प्राइज से नवाजा।
थोड़ी टीम के साथ वंदे मातरम बोल दीजिए।
वंदे मातरम।
वंदे मातरम।
जय हिंद।
ଜୟ ହିନ୍ଦ। ତାପରେ ଆପଣମାନେ ଶୁଣୁଥିଲେ, ଆମେ ଏନ୍ସିସିର ଯେଉଁ ଫାର୍ଷ୍ଟ ପ୍ରାଇଜ୍ ଏଥର ପାଇଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ ଏବଂ କେତେ ଦିନର ସଂଘର୍ଷ ଥିଲା, ଆଜି ଯେହେତୁ ମୋହନ ମାଝୀଙ୍କ ଠାରୁ ଯେଉଁ ପୁରସ୍କାର ପାଇଛନ୍ତି ସେଥିପାଇଁ ବହୁତ ଖୁସି ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।